ମଙ୍କିପକ୍ସ ରୋଗ ସମ୍ପର୍କରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ରଖିଛନ୍ତି ପ୍ରତିକ୍ରିୟା। ଏହି ରୋଗର କିଛି ବି ଲକ୍ଷଣ ରାଜ୍ୟରେ ଦେଖିବାକୁ ମିଳିନି। ଏହା ଏବେ ଆମେରିକାରେ ଦେଖିବାକୁ ମିଳୁଛି ବୋଲି ଗଣମାଧ୍ୟମରେ ପ୍ରକାଶ ପାଇଛି। ବର୍ତ୍ତମାନ ସୁଦ୍ଧା ଏନ୍ସିପିସି ତରଫରୁ କୌଣସି ଚିଠି ଆସିନାହିଁ। ଟମାଟୋ ଫ୍ଲୁ ସମ୍ପର୍କରେ ପବ୍ଲିକ ହେଲ୍ଥ ଏକ୍ସପର୍ଟ ତରଫରୁ କୌଣସି ନୋଟିସ୍ ପାଇନାହୁଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତେବେ ଯେଉଁ ସ୍ଥାନରେ ଅଧିକ ପରିମାଣରେ ଦେଖାଦେଇଛି, ସେଠାରେ ଭାଇରାଲ କଲଚର ପାଇଁ ପଠାଯାଉଛି ବୋଲି କହିଛନ୍ତି ଡକ୍ଟର ବିଜୟ ମହାପାତ୍ର।
ଭାଇରାଲ ଫିଭର ଯେତେ ବର୍ତ୍ତମାନ ପର୍ଯ୍ୟନ୍ତ ତା ଉପରେ ନୀତିଗତ ଭାବରେ ଆମେ କିଛି ପବ୍ଲିକ ହେଲ୍ଥ ଏକ୍ସପର୍ଟମାନଙ୍କଠୁ ପାଇନାହୁଁ। ଯେଉଁଟା ପାଇଛୁ, ବିଭିନ୍ନ ପ୍ରକାର ଓପିନିଅନ୍ ଆସୁଛି। ତାକୁ କେହି ଗୋଟେ ଏକ୍ଜିଷ୍ଟାଣ୍ଟ ଡିଜିଜ୍ ଅଛି ଆମର HFMD ବୋଲି ତାକୁ କହୁଛନ୍ତି, ଆଉ କିଛି କହୁଛନ୍ତି ଏଇଟା ଗୋଟେ ଅଲଗା ଭାଇରସର ଡିଜିଜ୍, ଯେଉଁଥିରେ କି ଯେମିତି ଆପଣ ଦେଖିଛନ୍ତି ଭାଇରସ ଡିଜିଜ୍ରେ ଚିକେନ୍ ପକ୍ସରେ ଆପଣଙ୍କର ଫୋଟକା ହେଉଛି, ତା ଭିତରେ ପାଣି ଅଛି, ଛୋଟ ଫୋଟକାଟି, ଏଥିରେ ବଡ଼ ଫୋଟକା ହେଉଛି। ତେଣୁ ଆର ଯେଉଁ ଜାଗାରେ ବେଶୀ ହେଇଛି, ସେମାନେ ଭାଇରାଲ କଲଚର ପାଇଁ ପଠେଇଛନ୍ତି। ସୋ ଭାଇରାଲ ଷ୍ଟଡି ଆସିଲେ ନିଶ୍ଚୟ ଭାବରେ ଏକ୍ସପର୍ଟମାନଙ୍କର ବା ଗାଇଡ଼ଲାଇନ୍ ଆସିବ, ସେଥିରେ ଆମେ ଜାଣିବା।